ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକିନା ଏଇଟା ପହଞ୍ଚି ଗଲିନ ବଲାଙ୍ଗୀର ଟାଉନ୍ ଭିତରକେ। ଆଉ ଆପଣମାନେ ନା ଆମର ଇ ଗୁଟେ ଭିଡ଼ିଓରେ ପୁରା ଦେଖିପାରିବେ ବଲାଙ୍ଗୀର ସହରର ସବୁ ପୂଜା ମଣ୍ଡପ, ମା ଦୁର୍ଗା କେନ୍ ପଡ଼ାରେ କେନ୍ତା ରୂପେ ପୂଜା ପାଉଛନ୍ ଯେ। ଆପଣମାନେ ଇ ଭିଡ଼ିଓ ଗୁଟେ ଭିଡ଼ିଓକେ ଯଦି ଦେଖିବେ ତ ସବୁ ପୂଜା ଏକା ଦେଖିପାରିବେ। ପ୍ଲିଜ୍ ଫ୍ରେଣ୍ଡ, ତାହିଁ ଲାଗି ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନି କରୁନ୍ ଆଉ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆଜି ଆମର ଭିଡ଼ିଓ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିଦିନ ଦେଖବାର୍ ଲାଗି। ତ ବିଲକୁଲ ବି ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, କାଏଁ ଯେ ବୋଲେ ଆପଣମାନେ ଯଦି ଭିଡ଼ିଓକେ ସ୍କିପ୍ କରବେ ତ କେନ୍ସି ବି ପୂଜା ମଣ୍ଡପ ଛାଡ଼ି ହେଇଯିବା। ବଲାଙ୍ଗୀର ସାରା ମା ଦୁର୍ଗା ଦୁର୍ଗତି ନାଶିନୀ ଜଗଦମ୍ବେ କେନ୍ତା କରି ପୂଜା ପାଉଛନ୍, କେନ୍ ରୂପରେ କେନ୍ଠାନେ କେନ୍ତା ଡେକୋରେଟ୍ ହେଇଛେ, ସବୁ କିଛି ଆପଣମାନେ ଦେଖିପାରବେ ଆମର ଏଇ ଗୋଟେ ଭିଡ଼ିଓରେ। ଚାଲୁନ୍ ଦେଖମା ଗୁଟ ଗୁଟ କରି ସବୁ ପୂଜା ମଣ୍ଡପ ବଲାଙ୍ଗୀର ସହରର। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକିନା ପହେଲା ଏଇଟା ପହଞ୍ଚି ଯାଇଛେଁ ଜଗନ୍ନାଥ ପଡ଼ା ନିକେ। ଆଉ ଜଗନ୍ନାଥ ପଡ଼ାର ଦୁର୍ଗା ମଣ୍ଡପଟା ପଏଛା ଏକା ଅବିକଲ ଆମର ପୁରୀ ଜଗନ୍ନାଥ ମନ୍ଦିର ମିତାଲ ଡେକୋରେଟ୍ ହେଇଛେ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ। ସଭେ କହୁଥିଲେ ଇଟା ପୁରୀ ନିକେ ଆମେ ଫେର୍ ଥରେ ଆଇଛୁଁ ଆଉ ପ୍ରଭୁ ଜଗନ୍ନାଥକେ ବି ଦର୍ଶନ କରଛୁଁ ବୋଲି। ଚାଲୁନ୍ ଦେଖମା ଭିତର କେନ୍ତା ହେଇଛେ ଯେ।
जननी माँ दुर्गा देवी की, बोलो अपने अपने गुरु महाराज की। अथ ध्यानम्। ॐ बालार्कमण्डलाभासां चतुर्बाहु त्रिलोचनं पाशाङ्कुशावनाभितं धारयन्तीं शिवां भजे। तुमेवं वैश्यश्चाहमदेवन्यं विवेकिनः।
स्वाहा इदं चण्डिकायै।
मोह्यन्ते मोहिताश्चेतेः मोहमस्यन्ति चापरे। तामुं पेहि महाराज शरणं परमेश्वरी।
स्वाहा इदं चण्डिकायै।
आराधितं शैवनृणां।
ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ମୁଇଁ ଆସିକିନା ପହଞ୍ଚି ଗଲି ଆମର୍ ଶାନ୍ତିପଡ଼ା ନିକେ। ଆଉ ଶାନ୍ତିପଡ଼ାର ଡେକୋରେଟ୍ କେନ୍ତା ହେଇଛେ ଆପଣମାନେ ଦେଖୁନ୍, ନିହାତି ରୂପେ ଆପଣମାନଙ୍କୁ ବଢ଼ିଆ ଏକା ଲାଗ୍ବା। ନବଦିନାତ୍ମକ ଦୁର୍ଗା ପୂଜା ଯେନ୍ ଚାଲିଥିଲା, ମୁଇଁ ଶାନ୍ତିପଡ଼ାର ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଆଉ ଆପଣମାନେ ବହୁତ ଜଣ ସେଟାକେ ଦେଖିଛନ୍ ଗଲେ। ଆଉ ଫେର୍ ଥରେ ଯେହେତୁ ବଲାଙ୍ଗୀର ସହର ସବୁ ପଡ଼ାର ଭିଡ଼ିଓ ମୁଇଁ ସେୟାର କରୁଛେଁ, ତ ଫେର୍ ଥରେ ମୁଇଁ ଆପଣମାନଙ୍କର ସାଙ୍ଗେ ଶାନ୍ତିପଡ଼ା ଦୁର୍ଗା ପୂଜା ମଣ୍ଡପର ଭିଡ଼ିଓ ଏକା ଏଇଟା ସେୟାର କରିଦେଲି। କଲେଜ ଛକର ପୂଜା ମଣ୍ଡପଟା ପୁରାପୁରି ଭାବେ ଆମର ପାରମ୍ପରିକ ଶୈଳୀରେ ଏକା ସଜା ହେଇଛେ, ଦେଖିପାରୁଥିବେ। କୁଲା ଆଉ ଟୁପଲି, ଟୁପଲିରେ ଦେଖୁନ୍ କେନ୍ତା ସୁନ୍ଦର କରି ସଜେଇଛନ୍ ଯେ ବହୁତ ଭଲ ଲାଗୁଥିଲା। ତାହିଁ ଲାଗି ଯେନ୍ତା ହେଲେ ବି ଦେଶୀ ଜିନିଷ ଭଲ ଏକା ଲାଗ୍ସି ଫ୍ରେଣ୍ଡସ୍। କୁଲା ଆଉ ଟୁପଲିରେ ସଜାବାରଟା କମ୍ କଥା ନୁହେଁ ସେ। ମା ଦୁର୍ଗାଙ୍କର ଆପଣମାନେ ଦର୍ଶନ କରୁନ୍ ଆଉ ନିହାତି ରୂପେ ଆପଣମାନଙ୍କୁ ବି ମୁଇଁ ଆଶ କରୁଛେଁ ଭଲ ଏକା ଲାଗୁଥିବା ବଲାଙ୍ଗୀର ସହରର ଆମର ଇ ଦୁର୍ଗା ପୂଜାଟା। ତାର ପରେ ପରେ ଦେଖୁନ୍, ମୁଇଁ ଆସିକିନା ଏଇଟା ପହଞ୍ଚି ଗଲିନ ରାଜେନ୍ଦ୍ର ପଡ଼ା ନିକେ। ସବୁଠାନୁ ବେଶୀ ଭଲ ମତେ ଲାଗିଥିଲା ଜଗନ୍ନାଥ ପଡ଼ା ଆଉ ରାଜେନ୍ଦ୍ର ପଡ଼ାର ଦୁର୍ଗା ପୂଜା ମଣ୍ଡପ। ଆପଣମାନଙ୍କୁ କେନ୍ ପୂଜା ମଣ୍ଡପ ବେଶୀ ଭଲ ଲାଗଲା ଯେ ଆମକୁ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ନିହାତି ରୂପେ ଜଣାବେ। ହେନ୍ତା ବି ତ ମା ଦଶଭୁଜା ତାଙ୍କର ସବୁ ରୂପେ ପୂଜା ପାଉଛନ୍ ସବୁ ପଡ଼ାନେ, ସବୁ ଏକା ଭଲ୍ ଲାଗ୍ସି। ବାକି ବେଶୀ ଭଲ୍ ଲାଗଲା ବେଲେ ଡେକୋରେସନଟାକେ ମୁଇଁ କହୁଛେଁ। ଆମର ଇ ଦେଖୁନ୍ ରାଜେନ୍ଦ୍ର ପଡ଼ାର ପୁରା ଇଟା ଆମର ଭଗବାନ ଶ୍ରୀରାମ ଯେତେବେଲେ ମା ସୀତାକେ ନେଇଯାଇଥିଲେ ଲଙ୍କାପୁରୀକେ, ସେ କେନ୍ତା କରି ଯୁଦ୍ଧ କରିଥିଲେ ରାବଣ ସାଙ୍ଗେ, ସେ ସବୁ ଚିତ୍ରପଟ ଏଠାନେ ପୁରା କଟା ଏକା ହେଇଛେ। ଚାଲୁନ୍ ଦେଖମା କେନ୍ତା କାଣା ଡେକୋରେସନ ହେଇଛେ ଯେ ଆମର ରାଜେନ୍ଦ୍ର ପଡ଼ା ଦୁର୍ଗା ପୂଜା ମଣ୍ଡପନେ।
ଜୟ ମାତ ବାକ୍ୟ ଦେବୀ ବ୍ରହ୍ମାଙ୍କ ଦୁଲଣୀ, ବିଷ୍ଣୁ ମାନ ସଂହାରିଣୀ ବିଦ୍ୟା ପ୍ରଦାୟିନୀ, ଶ୍ୱେତ ପଦ୍ମାସନୀ ମାତ ବୀଣା ଦଣ୍ଡ କରେ, ମୋହିଲ ମରିଙ୍କି ମାତ ସପତ ସ୍ୱରରେ। ତୁମ ଦୟା ବଲେ ମାତ ଆଜନ୍ମ ମୁରୁଖ, ସହଜରେ କହିଯାଏ।
ଆଦ୍ୟା ସନାତନୀ ମାତା ତ୍ରିପୁର ପାଳିନୀ, ଇନ୍ଦ୍ରାଦି ଅମରେ ବଦନ୍ତି ତୋ ପାଦ ବେନି।
ଦେଖୁନ୍ ଫ୍ରେଣ୍ଡସ୍, ଭଗବାନ ଯେନ୍ ଶବରୀର ଅଏଁଠା ଫଲ ଖାଇଥିଲେ, ସେ ଚିତ୍ରପଟ ଅଛେ। ତାର୍ ସାଙ୍ଗେ ରାମ ଆଉ ହନୁମାନ ଯେତେବେଲେ ଭେଟ ପଡ଼ିଥିଲେ, ସବୁ ଏନ୍ତା ଏକା ଅଛେ। ବାଲି ବଧ କେନ୍ତା କରି ହେଇଥିଲା, ସବୁ ଚିତ୍ରକେ ଏଠାନେ ଚିତ୍ରେଇଛନ୍। ବହୁତ ବଢ଼ିଆ ଲାଗୁଛେ। ତାହିଁର୍ ଲାଗି ଆପଣମାନେ ଦେଖିଲେ ଫେର୍ ଥରେ ଆପଣଙ୍କୁ ସୁର୍ତ୍ତା ହେଇଯିବା ସେ ରାମାୟଣର କଥା। ଆପଣମାନଙ୍କୁ ଲାଗ୍ବା ରାମାୟଣର ଚିତ୍ରପଟ ସବୁ କିଛି ଦେଖୁଛନ୍ ବାଗିଲ୍। ହନୁମାନ କେନ୍ତା କରି ଲଙ୍କା ପୋଡ଼ି କରିଥିଲେ ଯେ ସେଟା ବି ଏଠାନେ ଅଛେ। ସବୁ କିଛିକେ ଇମାନେ ଚିତ୍ରେଇ ପାରିଛନ୍। ତାକର କଳାରେ ସେତୁବନ୍ଧ କେନ୍ତା କରି ବାନ୍ଧିଥିଲେ। ଦେଖୁନ୍, ମୁଇଁ ସବୁ କିଛି ଆପଣମାନଙ୍କର ସାଙ୍ଗେ ତାହିଁର୍ ଲାଗି ସେୟାର ଏକା କରିନେଇଛେଁ। ସତେ ବହୁତ ବଢ଼ିଆ ଲାଗ୍ସି। ଆମେ ରାମାୟଣ ମହାଭାରତକେ ଯେତେବେଲେ ଫେର୍ ଥରେ ଉଲ୍ଟେଇ କରି ଆମର୍ ମନ କର୍ପନେ ଦେଖସୁଁ। ଆଉ ତାହିଁର୍ ଲାଗି ଏଠାନେ ବହୁତଟେ ଭିଡ଼ ବି ହେଇଥିଲେ। ରାଜେନ୍ଦ୍ର ପଡ଼ା ତ ଏନ୍ତା କରି ଡେକୋରେଟ୍ ହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନେ ନା ଫ୍ରେଣ୍ଡସ୍, ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନି କରିକିନା ପୁରା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କୁ ମୁଇଁ ରାଧାରାଣୀ ପଡ଼ା ହଉ କି ଜଗନ୍ନାଥ ପଡ଼ା, ଗାନ୍ଧୀନଗର ପଡ଼ା ହଉ କି ଠିକାଦାର ପଡ଼ା, ପେଲେସ୍ ଲାଇନ୍ ହଉ କି ଆମର୍ ଇ ରାଜେନ୍ଦ୍ର ପଡ଼ା, ସବୁ ଆଡ଼ର ଭିଡ଼ିଓ ଏକା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମା ଦୁର୍ଗା ଜଗତ ଜନନୀ ଜଗଦମ୍ବେ ଦଶଭୁଜା କେନ୍ତା କରି ପୂଜା ପାଉଛନ୍ ବଲାଙ୍ଗୀର ସହରେ ଭିନ୍ ଭିନ୍ ରୂପେ ଭିନ୍ ଭିନ୍ ପୂଜା ମଣ୍ଡପ ଠାନେ ଯେ। ଆଜିର୍ ବଲାଙ୍ଗୀର ଢୋଲ ନିଶାନ ସୁରେ ସୁରେ ଦୁଲକୁଛେ, ଉଠୁଛେ ପଡୁଛେ ଘଣ୍ଟ ଶଙ୍ଖ ହୁଲହୁଲିନୁ। ବହୁତ ବଢ଼ିଆ ଲାଗୁଛେ ବଲାଙ୍ଗୀର ସହର। ସବୁଆଡ଼େ ବଣ୍ଟା ହଉଛେ ମାର୍ ପ୍ରସାଦ, ମିଠା ଭାତ। ସତେ ବହୁତ ବଢ଼ିଆ ଲାଗୁଛେ। ବଲାଙ୍ଗୀର ସହରେ ଭାଉଁରେ ବୁଲି ଆଇଲେ ଲାଗୁଛେ ମୁଇଁ ପଲେଇ ଆଇଛେଁ ସରଗପୁରକେ ବାଗିଲ୍। ଆପଣମାନେ ବି ଭିଡ଼ିଓ ଦେଖୁନ୍, ନିହାତି ରୂପେ ଆପଣମାନଙ୍କୁ ବି ଭିଡ଼ିଓଟା ବହୁତ ଭଲ୍ ଏକା ଲାଗ୍ବା। ମୁଇଁ ଭିତରେ ଆସିକିନା ଏଇଟା ପହଞ୍ଚି ଗଲିନ ପେଲେସ୍ ଲାଇନ୍ ନିକେ। ଆଉ ପେଲେସ୍ ଲାଇନ୍ରେ ଦେଖିପାରୁଥିବେ, ଏଇଟା ମେନ୍ ରୋଡ ଉପରେ ଅଛେ, ଆମର ବଲାଙ୍ଗୀରରୁ ଟିଟିଲାଗଡ଼ ରୋଡ ଉପରେ। ଆଉ ତାହିଁର୍ ଲାଗି ଏଠାନେ ବହୁତଟେ ଭିଡ଼ ବି ହଉଛନ୍। ଆଉ ପୋଲିସ ଅଧିକାରୀ ମାନେ ଯେନ୍ ବି ଅଛନ୍ ସାର୍ ମାନେ, ତାକର କାର୍ଯ୍ୟ ବି ସେମାନେ ବହୁତ ବଢ଼ିଆ ସେ ଏକା ନିଭଉଛନ୍, ବହୁତ ଭଲସେ ସେମାନେ କର୍ତ୍ତବ୍ୟ କରୁଛନ୍। ତାହିଁର୍ ଲାଗି ନା ଫ୍ରେଣ୍ଡସ୍, ଟ୍ରାଫିକ୍ ଜାମ୍ ବି ନି ହେବାର୍ ଆଉ ବହୁତ ବଢ଼ିଆ ସେ ରାସ୍ତାରେ ପାର ହେଇପାରୁଛେ ଗାଡ଼ି ମାନେ। ସେମାନେ ଅଛନ୍ ବୋଲିକରି ଗାଡ଼ି ମାନେ ବି ଭଲସେ ଆମର୍ ପାର୍ ବି ହେଇପାରୁଛେ ଆଉ ଭିଡ଼ ବି ନି ହେବାର୍। ପୋଲିସ ଅଧିକାରୀମାନଙ୍କୁ ତ ସେଲ୍ୟୁଟ୍ ଏ। ସଭେ ଯେତେବେଲେ ଯାତ୍ରା ଦେଖୁଥିସନ୍, ସେମାନେ ଆସିକରି ଆମର୍ ସେବାରେ ଏକା ଲାଗି ଯାଏସନ୍। ମୁଇଁ ମା ଦୁର୍ଗା ଠାନେ, ମା ଜଗତ ଜନନୀ ଠାନେ ସବୁବେଲେ ପ୍ରାର୍ଥନା କରସିଁ, ସବୁବେଲେ ମାକେ ଡାକସିଁ, ବିଶ୍ୱର ମଙ୍ଗଳ ହେଉ ବୋଲିକରି।
ଆଦ୍ୟା ସନାତନୀ ମାତା ତ୍ରିପୁର ପାଳିନୀ, ଇନ୍ଦ୍ରାଦି ଅମରେ ବଦନ୍ତି ତୋ ପାଦ ବେନି। ଶୁକ୍ଲାମ୍ବରୀ ଧରଣୀ ମା ଜୟ ବାଗ୍ବାଦିନୀ, ବାରେ ମାତ୍ର ଅନୁଗ୍ରହ କର ଗୋ ସାମଣୀ। ଶ୍ରୀରାମ ଚରିତ ଏହି ପବିତ୍ର ଆଖ୍ୟାନ, ତବ ଦୟା ବଳେ ମାତ କରିବି ଲେଖନ। ଏତିକି ମିନତି ମାତ୍ର ଶ୍ରୀପଦ ଯୁଗଳେ, ସଦାଶିବ ମନ ଥାଉ ସଦା ଦର କାଳେ। ଏତିକି ମିନତି ମାତ୍ର ଶ୍ରୀପଦ ଯୁଗଳେ, ସଦାଶିବ ମନ ଥାଉ ସଦା କାଳେ କାଳେ। ଏତିକି ମିନତି ମାଗୋ ଶ୍ରୀପଦ ଯୁଗଳେ, ସଦାଶିବ ମନ ଥାଉ ସଦା କାଳେ କାଳେ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭିତରେ ଆସିକିନା ଇଟା ପହଞ୍ଚି ଗଲିନ ରୁଗଡ଼ି ପଡ଼ାର ଦୁର୍ଗା ପୂଜା ମଣ୍ଡପ ନିକେ। ଆଜିର୍ ବଲାଙ୍ଗୀର ସହରର ସବୁ ପଡ଼ା ବୁଲି ବୁଲି ମୁଇଁ 11 କି 12ଟା ଦୁର୍ଗା ପୂଜାର ମଣ୍ଡପ ମାନକୁ ତ ମା ଦଶଭୁଜାଙ୍କର ଦର୍ଶନ କଲିନ। ଏଠାନେ ଦେଖିପାରୁଥିବେ କେତେ ସାରା ବେଲୁନ, ତାର ସାଙ୍ଗେ ଛୁଆମାନଙ୍କର ଖେଲନା ବି ଅଛି। ହେଲେ ଏତେଟେ ମୁଇଁ ବୁଲଲା ପରେ ବି ମତେ ହେତେ ଉସତ ନି ଲାଗବାର। ସୁରୁ ବେଲେ ଦଶରା ମାସେ ମୋର୍ ମାମୁଁ ଘରକେ ଯାଇକରି ମୁଇଁ ଯେତେବେଲେ ମୋର୍ ମାମୁର୍ ଖନ୍ଦେ ବସିକରି ଦୁର୍ଗା ପୂଜା ଦେଖୁଥିଲି, ସେତ୍କି ବେଲେ ଯେନ୍ ଉସତ ଆନନ୍ଦ ଟିକ ଲାଗୁଥିଲା, ଇହାଦେ ଆଉ ନି ଲାଗବାନ। ବଡ଼ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ କର୍ତ୍ତବ୍ୟ ବି ବଢ଼ି ଯାଏସି। ଆଉ ଛୁଆ ବେଲେ ଯେନ୍ ମଜାଟା, ଯେନ୍ ଉସତ ଆନନ୍ଦଟା ମିଲୁଥିଲା, ମାର୍ କୁଲେ ପାଇ ହେଇକରି ମାର୍ ସାଙ୍ଗେ ମାମୁଁ ଘରେ ଦୁର୍ଗା ପୂଜା ଦେଖବାର୍ ମଜା ହିଁ ଗୁଟେ ଅଲଗା ଏକା ଥିଲା। ତ ଚାଲୁନ୍, ଫେର୍ ବି ଆମେ ସେ ଛୁଆ ବେଲକେ ଆର୍ ଥରେ ହେତାମା। ଇଟା ଦେଖୁନ୍, ମୁଇଁ ଆସିକିନା ପହଞ୍ଚି ଗଲି ଟିକରାପଡ଼ା ନିକେ। ଆଜିର୍ ମୁଇଁ ଆପଣମାନଙ୍କୁ ସବୁ ଦୁର୍ଗା ପୂଜାର ମଣ୍ଡପ ତ ଦେଖାଲି। ଆଶ କରୁଛେ ଆପଣମାନେ ନିହାତି ରୂପେ ମତେ କମେଣ୍ଟ କରିକିନା ଜଣାବେ, ଆପଣମାନଙ୍କୁ ବଲାଙ୍ଗୀର ସହର କେନ୍ ପୂଜା ମଣ୍ଡପ ଭଲ୍ ଲାଗଲା ଯେ। ଏଇଟା ଦେଖୁନ୍, ବିକ୍ରମ ଛକର, ଯେନ୍ଟା କି ମାର୍କେଟ ଭିତରେ ଏକା ଅଛି ଆଉ ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଥିଲା। ଏଇଟା ବି ପୁରା ଦେଶୀ ଷ୍ଟାଇଲରେ ଏକା ହେଇଥିଲା, ପୁଆଲରେ ଏକା ସଜା ହେଇଛେ। ଆପଣମାନେ ଦେଖିପାରୁଥିବେ କେନ୍ଠାନେ କୁଲାରେ, କେନ୍ଠାନେ ପୁଆଲରେ, ମାନେ ଇହାଦେ ବି ଆମର କଳା ସଂସ୍କୃତି, ଆମର ପରମ୍ପରା ବଞ୍ଚି କରି ଅଛି। ଆପଣମାନେ ଜାନିପାରୁଥିବେ, ପୁଆଲରେ ଦେଖୁନ୍ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇପାରସି। ଆପଣ ଇ ମଣ୍ଡପକେ ଦେଖିଲେ, ବିକ୍ରମ ଛକର ଦୁର୍ଗା ପୂଜା ମଣ୍ଡପକେ ଦେଖିଲେ ଜାନିପାରବେ ନିଶ୍ଚିତ ରୂପେ। ଆଉ ଇ ଭିତରେ ମୁଇଁ ଫେର୍ ଥରେ ଭେଟ ପଡ଼ିଗଲି ମୋର୍ ଜଣେ ସବସ୍କ୍ରାଇବରଙ୍କର ସାଙ୍ଗେ। ସେ ବହୁତ ଉସତ ହେଇଗଲେ ମତେ ଦେଖିକରି, ଆଉ ସେ କହୁଥିଲେ ସବୁଦିନ ମୋର୍ ଭିଡ଼ିଓ ଦେଖସନ୍, ତାହାକୁ ମୋର୍ ଡବଲ ରୋଲଟା, ମୋର୍ ବୁଢ଼ୀ ରୋଲ୍ ଯେନ୍ ମୁଇଁ କରସି, ସେଟା ଭଲ୍ ଲାଗ୍ସି ବୋଲି। ତାକର୍ ସାଙ୍ଗେ ସାଙ୍ଗେ ତାକର୍ ଛୁଆମାନେ ବି ମୋର୍ ଭିଡ଼ିଓ ସବୁଦିନ ଦେଖସନ୍। ସେ ଛୁଆମାନେ ବି ମତେ ଦେଖିକରି ବହୁତ ଉସତ ହେଇଗଲେ। ଯାହା ବି ହଉ, ସବସ୍କ୍ରାଇବର ଜଣେକେ ଦେଖିଲେ ବହୁତ ଉସତ ଏକା ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ରାଜେନ୍ଦ୍ର ପାର୍କ ଯେନ୍ ଅଛି, ସେ ପାର୍କ ଛକ୍ ଠାନେ ଇଠାନେ ବି ବହୁତ ସୁନ୍ଦର ଭାବେ ପୂଜା ଚାଲିଛେ। ଆପଣମାନେ ଇ ବୁଦ୍ଧଦେବକେ ଦେଖିକରି ଭାବୁଥିବେ ମୁଇଁ କେନ୍ ବୁଦ୍ଧ ମନ୍ଦିରକେ ପଲେଇ ଆସିଛେଁ ବୋଲି। ହେନ୍ତା ନୁହେଁ ସେ ଫ୍ରେଣ୍ଡସ୍, ଇଟା ନା ରାଧାରାଣୀ ପଡ଼ାର ଦୁର୍ଗା ମଣ୍ଡପ ଆଏ। ଦେଖୁନ୍ ତ କେନ୍ତା ଡେକୋରେଟ୍ କରିଛନ୍ କେତେ ସୁନ୍ଦର ଭାବେ ଯେ। ତାର ପରେ ପରେ ଦେଖୁନ୍, ଇଟା ହଉଛି ଠିକାଦାର ପଡ଼ାର ଦୁର୍ଗା ପୂଜା, ଯେନ୍ଟା କି ଆମର ପାଟନାଗଡ଼ ରୋଡ ଉପରେ ଏକା ଅଛି। ଏଠାନେ ବି ବହୁତେ ଭିଡ଼ ଏକା ଅଛନ୍। ଆଜିର ଆପଣମାନେ ଯେନ୍ ପୂଜା ମଣ୍ଡପକେ ଯାଉନ୍, ସବୁଠାନେ ଭିଡ଼ ଏକା ଅଛନ୍। ଏଇଟା ହଉଛେ ଆମର ବରଗଡ଼ ରୋଡରେ ଯେନ୍ ଅଛି ଗାନ୍ଧୀନଗର ପଡ଼ାର ପୂଜା ମଣ୍ଡପ। ଇ ଭିଡ଼ିଓଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ଆଗରୁ ବି ସେୟାର କରିଥିଲି। ଆଉ ଏଇଟା ବି ବହୁତ ସୁନ୍ଦର ଭାବେ ଫୁଲେ ଫୁଲେ ଏକା ସଜା ହେଇଛେ ଇ ଦୁର୍ଗା ପୂଜା ମଣ୍ଡପଟା। ଆମର ବଲାଙ୍ଗୀର ଲାଲଟିକରାରେ ଯେନ୍ ବିଶ୍ୱକୁମାରୀ କଲେଜଟା ଅଛେ ନା ଫ୍ରେଣ୍ଡ, ସେନର୍ ଛୁଆମାନେ ଏଇଟା ଆଇସଛନ୍। ଆଉ ପୁରା କନସେନ୍ଟ୍ରେଟ୍ରେ ଦେଖୁନ୍ କେତେ ସୁନ୍ଦର ଭାବେ ସବୁ ଦେବାଦେବୀ ରୂପ ଧରି କରି, ଧାରଣ କରି କରି ସେମାନେ ବସିଛନ୍ ବଲାଙ୍ଗୀର ଶାନ୍ତିପଡ଼ାରେ ଯେ ସେ ତାକୁ ଦେଖିଲେ ବହୁତ କିଛି ଆମକୁ ଶିଖବାର୍କେ ମିଲୁଛେ। ଏତେ କନସେନ୍ଟ୍ରେଟ୍ରେ ଜଣେ ମହିଷାସୁର ହେଇକରି ବି ଶୋଇବାରଟା ବହୁତ ବଡ଼ କଥା। ଦେଖୁନ୍, ଦୁର୍ଗା ମା ଯେ ବାହାରିଛନ୍, ସେ ତ୍ରିଶୂଲ ଧରିଛନ୍, ବିଲକୁଲ ବି ତାକର ହାତ ଏକା ନି ହଲବାର୍, ସବୁ ଦେବାଦେବୀ ରୂପେ ପୂଜା ପାଉଛନ୍। ଆପଣମାନେ ତ ଦେଖିଲେ ଆଜିର ବଲାଙ୍ଗୀର ସହରର ସବୁ ପୂଜା ମଣ୍ଡପ। ଆଶ କରୁଛେଁ ଆପଣମାନଙ୍କୁ ନିହାତି ରୂପେ ଏଇ ଭିଡ଼ିଓଟା ଆମର ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଫି ଦିନ ଦେଖବାର ଲାଗି। ଆଜିର ମୁଇଁ ଏତ୍କିନେ ରହୁଛେଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।